ମୋ ନାଁ ସୁଶ୍ରୀ ସୋଭାଙ୍ଗୀ ଖୁଣ୍ଟିଆ। ମୁଁ ଏଇଥର UPSC 2022ରେ ଅଲ୍ ଇଣ୍ଡିଆ ର୍ୟାଙ୍କ 248 ରଖିଛି। ଆଉ ୟା ପୂର୍ବରୁ ମୁଁ ଓଡ଼ିଶା ସିଭିଲ୍ ସର୍ଭିସେସରେ ର୍ୟାଙ୍କ 97 ରଖିକି ଗୋଟେ ମୁଁ OAS ପାଇଥିଲି। ଏବେ ମୁଁ କରେଣ୍ଟଲି OAS ଟ୍ରେନିଂ ଅଫିସର। ମୁଁ ଭଦ୍ରକ କଲେକ୍ଟରେଟ୍ରେ ଟ୍ରେନିଂ କରୁଛି। ମୁଁ କହିବା ପାଇଁ ଚାହୁଁଛି ଯେ ମୁଁ IAS ପାଇଁ ହିଁ ଆଗେ ଟାର୍ଗେଟ୍ କରିଥିଲି। ତ ମୋର ସେଇ ପାଇଁ IASର ହିଁ ପ୍ରିପାରେସନ୍ ଥିଲା ଆଉ IASର ହିଁ ପ୍ରିପାରେସନ୍ରେ ହିଁ ମୁଁ OAS clear କରିଛି। ମୁଁ OAS ପାଇଁ କିଛି ଏମିତି ସେପାରେଟ୍ କରିନଥିଲି କି ସେପାରେଟ୍ କୋଚିଂ ନେଇନଥିଲି। ତ IAS ପାଇଁ ମୁଁ କୋଚିଂ ନେଇଥିଲି ଆଉ IAS ପାଇଁ ମୁଁ ପଢ଼ି ବି ଥିଲି। ତ ସେଇଥିପାଇଁ ବହୁତ ଖୁସି ଲାଗୁଛି ଯେ ଆଗେ OAS ହେଲା, ମୋତେ ଏଠି ରହିକି କିଛି ଶିଖିବା ପାଇଁ ସମୟ ମିଳିଲା। ତାପରେ ମୁଁ IAS ଏବେ କରିବି। ତ ଯାହା ବି ମୁଁ ଏଠି ଶିଖିଛି ଏବେ, ସେଗୁଡ଼ା ମୋତେ ଲାଗୁଛି ମୋତେ ଆଗକୁ ବହୁତ ହେଲ୍ପ କରିବ। ତ ଆମ ADM sir ଅଛନ୍ତି, ଶାନ୍ତନୁ ସାର୍, ସିଏ ବହୁତ ଶିଖାନ୍ତି, ବହୁତ ଭଲସେ ଶିଖାନ୍ତି। ତ ସିଏ ଯେଉଁ ଶିଖେଇଲେ, ସେଇଟା ମୁଁ ଆଗକୁ ୟୁଜ୍ କରିବି। 1:35 ଆଡ଼େ ମୁଁ ଖବର ପାଇଲି। ମୋତେ କିଏ ଗୋଟେ କହିଥିଲା, ମୋର ଗୋଟେ ସାଙ୍ଗ, ଯେ 6ଟା ବେଳେ ରେଜଲ୍ଟ ବାହାରିବ। ତ ମୁଁ ଶୋଇ ପଡ଼ିଥିଲି। ତ 1:35ରେ ମୋର ଗୋଟେ ଦିଲ୍ଲୀର ସାଙ୍ଗ ମୋତେ କଲ୍ କଲା ଆଉ ମୋତେ କଲ୍ କରିକି କହିଲା, "ଆରେ, ତୋର IAS ବି ହେଇଗଲା।" ତ ମୁଁ ସେଇତେବେଳେ ଖାଇ ପାଇକି ମୁଁ ଜୋରସେ ଚିଲେଇଥିଲି। ମୁଁ ମୋ ବାପା ମା ଆଉ ବଡ଼ ଭାଇଙ୍କୁ ସବୁଠୁ ବେଶୀ ଶ୍ରେୟ ଦେବା ପାଇଁ ଚାହୁଁଛି। ତା ଛଡ଼ା ମୁଁ ମୋ ପୁରା ପରିବାର, ମୋ କଜିନ୍ସ, ମୋ ମାଉସୀ, ପିଇସି ସମସ୍ତଙ୍କୁ ହିଁ ଏଥିପାଇଁ ଶ୍ରେୟ ଦେବା। ମୋର ର୍ୟାଙ୍କ 248 ଅଛି। ଅଲ୍ ଇଣ୍ଡିଆ ର୍ୟାଙ୍କଟା 248।
ସତ୍ୟନାରାୟଣ ଖୁଣ୍ଟିଆ ଆଜ୍ଞା, ଝିଅ ଆଜ୍ଞା।
କ'ଣ କହିବେ ଆଜ୍ଞା, ଆପଣଙ୍କ ଝିଅ ଆଜି IAS ପାଇଛି, ଆପଣ କେତେ ଖୁସି ଅଛନ୍ତି?
ମାନେ ଜୀବନରେ ସବୁ କିଛି ପାଇଛୁ ଆଜ୍ଞା, ସବୁ କିଛି ମୋ ଛୁଆ ମୋତେ ଦେଇଛି। ମୋ ଝିଅ ମୋତେ କେଉଁ ଲେବୁଲରେ ପହଞ୍ଚେଇଦେଲା। ନହେଲେ ମୋତେ ଲୋକ କହୁଥିଲେ ଏହାର ମୁଣ୍ଡ 2 ଟଙ୍କା। କାରଣ ମୁଁ ସାଧାରଣ ଗୋଟେ ସାଇବର କ୍ୟାଫେଟେ କରିଛି ଆଜ୍ଞା ଛୋଟିଆ। ତ ମୋର ମୁଣ୍ଡ ଆଜ୍ଞା ସେୟା କହୁଥିଲେ ଯେ ଝିଅ ଆମକୁ ଏମିତି ଜାଗାରେ ପହଞ୍ଚିଛି OAS ପାଇଲା ପରେ। ଆମେ କେଉଁ କେଉଁ ଜାଗାରୁ ଆଜ୍ଞା ଆମକୁ ଆସିଥିଲା ମେସେଜ, ଫୋନ୍ କଲା, ମୁଁ ବିଶ୍ୱାସ ବି କରିନଥିଲି। ଲୋକ ଜାଣିଲେ କେମିତି ନା ୟୁଟ୍ୟୁବରୁ, ନ୍ୟୁଜ୍ରୁ, ଏ ଆପଣଙ୍କ ସାମ୍ବାଦିକମାନେ, ଆପଣ ପ୍ରିଣ୍ଟିଂ ମିଡ଼ିଆ, ନ୍ୟୁଜ୍ ମିଡ଼ିଆ ଆଜ୍ଞା, ଏମାନେ ମୁଁ ଜଣେଇଥିଲେ। ଏମାନଙ୍କ ପାଇଁ ଆଜି ଆମେ ପରିଚିତ ହେଇଛୁ ସମାଜରେ। ତ ବହୁତ କିଛି ପାଇଛୁ ଆଜ୍ଞା କେବଳ ଏ ପିଲାଙ୍କ ପାଇଁ। ଏତେ ଖୁସି ଆଜ୍ଞା, ମୁଁ 3-4 ଦିନ ଆମେ ଶୋଇପାରୁନୁ ଆଜ୍ଞା, ବାପା ମା ଛୁଆ। କାରଣ ମୋ ଝିଅ ଚାରିଆଡ଼େ ବୁଲୁଛି ଆଜ୍ଞା, ଖାଉନି ପିଉନି। କାଲି ଆଜ୍ଞା ଜିନିଷଟା ଖାଇନି, ସେମିତି ବୁଲୁଛି, ବାପା କ'ଣ ହେବ, କ'ଣ ହେବ ବାପା? ମୁଁ ହବ ମା, ମୁଁ 100% ଆଶାବାଦୀ ଥିଲା ମୋ ଝିଅ ପାଉଛି। କାରଣ ଯେତେବେଳେ ସେ UP ଗଭର୍ଣ୍ଣମେଣ୍ଟର OAS ଦେଇଥିଲା, ବାହାରିଲା ଆହ୍ଲାବାଦରୁ, ମୁଁ କହିଲି, ମା କେମିତି ହେଇଛି? କହିଲା, ବାପା ଡନ୍। ସେତେବେଳେ ଦେଖିଲି ପାଇଛି, ଆସିଷ୍ଟାଣ୍ଟ ଡାଇରେକ୍ଟର ପାଇଛି ଆଜ୍ଞା UP ଗଭର୍ଣ୍ଣମେଣ୍ଟର। ସେଠୁ ପୋଷ୍ଟିଂ ଆସିଛି ଆଜ୍ଞା ନୋଇଡ଼ାରେ, କିନ୍ତୁ ସେ ଯାଇନି। ଯେତେବେଳେ OAS ପାଇଲା, ଯେତେବେଳେ ଓହ୍ଲେଇଲା ଆଜ୍ଞା ଅଷ୍ଟ୍ରିଆରୁ, ଆମେ ଦୁଆର ମୁହଁ ଠିଆ ହେଇଛୁ। ପଚାରିଲି, ମା କେମିତି ହେଇଛି? କହିଲା, ବାପା ବଢ଼ିଆ ହେଇଛି। ତ ଜାଣିଥିଲି ସେ ପାଉଛି। ସେମିତି ଆଜ୍ଞା ଯେତେବେଳେ UPSC ଦିଲ୍ଲୀରେ ସେ ଦେଉଥିଲା ଆଜ୍ଞା ଏକ୍ଜାମ୍ ଦେଇକି ଯେତେବେଳେ ବାହାରିଲା ଆଜ୍ଞା, ପଚାରିଲି ମା, କହିଲା, ବାପା ସବୁ ଆନ୍ସର୍ ଦେଇଛି ବାପା, ଲାଗୁଛି ହେଇଯିବ। ତ ଏଇ ଯେଉଁ ତାର ଦୁଇଟା କାଲକୁଲେସନ୍ କରିଥିଲି ପାଇଥିଲା ଏବଂ ସେଥିପାଇଁ ମୁଁ 100% ଆଶା ଥିଲି।
ରେଙ୍କ କେତେ ଅଛି ଆଜ୍ଞା?
248 ଆଜ୍ଞା, ଅଲ୍ ଇଣ୍ଡିଆରେ 248 ଅଛି। IAS ବା IPS ହେଉଛି।
ଆପଣ ଭାବିଥିଲେ କି କେବେ ଆପଣଙ୍କ ଝିଅ IAS ପାଇବ?
ନାଇଁ, ସିଏ ତ ଆଜ୍ଞା ଯେତେବେଳେ OAS ପାଇଲା ତାପରେ ଆଶାବାଦୀ ହେଲି। ସେତେବେଳେ ପୁରା ଆଶାବାଦୀ ନଥିଲେ ଆଜ୍ଞା। ସେତେବେଳେ ସେ ତିନିଟା ଚାନ୍ସ ଦେଇସାରିଲାଣି ଆଜ୍ଞା ପ୍ରିଲିମ୍ସ। ଆଉ ବହୁତ କଷ୍ଟ, ବହୁତ କାନ୍ଦିଛି ଆଜ୍ଞା। କେବଳ ଆମ ପରିବାର ତା ପଛରେ ଥିଲୁ। ଏମିତି ଦିନ ଆଜ୍ଞା ଆସିଛି, ଥରେ ଶୁଣିବେ, ସେ ଗୋଟେ ଥାର୍ଡ଼ ଟାଇମ୍ ଯେତେବେଳେ ପାଇଲାନି, କାନ୍ଦିକି ଗୋଟେ ଅଡ଼ିଓ ପଠେଇଲା, କଥା ହେଇପାରିଲାନି। ତା ସାନ ଭାଇ ଯାହା କରୁଛି। ମୁଁ ଆସିଲି ରାତି 11ଟା ଦୋକାନରୁ ଆଜ୍ଞା, ତ ସାନ ଭାଇ ମୋତେ ଲଗେଇଦେଲା ଇୟରଫୋନ୍। କହିଲା, ବାପା ବ୍ୟସ୍ତ ହୁଅନି ବାପା, ତୁମେ ଅଛ ବୋଲି ମୁଁ ଅଛି, ତୁମେ ମୋ ପଛରେ ଅଛ ବୋଲି ବାପା କିଛି ନା କିଛି ବ୍ୟବସ୍ଥା ହେଇଯିବ ବାପା, ଆଉ କିଛି ଦିନ ଅପେକ୍ଷା କର, ଧୈର୍ଯ୍ୟ ହବନି ବାବା, ପରିଶ୍ରମ କରୁଛି, ଆଉ କିଛି ଦିନ ଦୁଃଖରେ କଟିବ ବାବା, ହେଇଯିବ ହେଇଯିବ।
କ'ଣ କହିବେ ଆଜ୍ଞା, ଆପଣଙ୍କ ଜଣେ ସାଇବର କ୍ୟାଫେରେ ଆପଣ କାମ କରନ୍ତି, ଆପଣଙ୍କର ସାଇବର କ୍ୟାଫେ ଅଛି, କିନ୍ତୁ ଆପଣଙ୍କ ଝିଅ ଆଜି IAS ପାଇଛନ୍ତି, ତ ଏଠି କାହାକୁ ଶ୍ରେୟ ଦେବେ?
ଶ୍ରେୟ ଆଜ୍ଞା ତ ପ୍ରଥମେ ଚକାଡୋଳା ଯାହା ପଛ ପାଇ ମୋ ଚାରିଆଡ଼େ ଦେଖିବ, ମୋ ଦୋକାନ ଘର ଯେଉଁଠି ଦେଖିବ ଚକାଡୋଳା। ମୋ ମେସିନ୍ର ଚାରି ଜାଗାରେ ମୋ ଉପରେ ଦେଖିବ ଆଜ୍ଞା, ମୋ କାଳିଆ କେତେ କେତେ ଗୋଟେ ମୂର୍ତ୍ତି ରଖିଛି, ତାରି କତିରେ କରେ। ସବୁବେଳେ କୁହେ, କିଛି ମାଗେନି ଆଜ୍ଞା, ଖାଲି କୁହେ ତାଙ୍କ ପରିଶ୍ରମର ଫଳ ଦେବୁ ଆଜ୍ଞା। ମୁଁ ଅଧିକା ତୋତେ କିଛି ମାଗୁନି କାଳିଆ, ଯେତିକି ତାଙ୍କ ପ୍ରାପ୍ୟ ତାଙ୍କୁ ସେତିକି ଦେବୁ। ମୁଁ ତୋତେ ଘର ଘରେ ମାନେ ମୋ ଛୁଆଙ୍କୁ ତୁ ଏଷ୍ଟାବ୍ଲିଶ କରା।
ସର୍ବଶେଷରେ ଆପଣ କ'ଣ କହିବେ? ଆପଣ ଆଜି ବହୁତ ଖୁସି ଅଛନ୍ତି, ଆମକୁ ଜଣାପଡ଼ୁଛି, ଘର ସାରା ପରିବାର ଖୁସି ଅଛି।
ବହୁତ ଖୁସି ଆଜ୍ଞା।
ଏହା କହିବି ଯେ ପ୍ରତ୍ୟେକ
ଆପଣ କ'ଣ କହିବେ, ଝିଅ ଏ ସ୍ତରରେ ପହଞ୍ଚି ଆପଣ କ'ଣ କହିବେ?
ସମାଜକୁ ଏହା ଆଜ୍ଞା କହିବି ଯେ ପ୍ରତ୍ୟେକ ପିଲା, ପ୍ରତ୍ୟେକ ବାପା ମା ପିଲାଙ୍କୁ ଏନକରେଜ୍ କରାନ୍ତୁ, ତାଙ୍କ ପଛରେ ଠିଆ ହୁଅନ୍ତୁ, ତାଙ୍କ ପ୍ରତ୍ୟେକ ଡିମାଣ୍ଡ ଫୁଲଫିଲ୍ କରାନ୍ତୁ। ମୁଁ ଏତେ ଅସୁବିଧାରେ ଥାଇ କେବେ ମୋ ପିଲା ଛୁଆଙ୍କ ଡିମାଣ୍ଡ ରଖିନି। ମୁଁ ଧାର କରେ, ଋଣ କରେ, ତାଙ୍କ ପ୍ରତ୍ୟେକ ଜିନିଷକୁ ଫିଲ୍ଅପ୍ କରିଛି। ତାଙ୍କୁ ଜାଣିବାକୁ ଦେଇନି ମୋ ବାପା କେତେ ଅସୁବିଧାରେ ଅଛି। କିଛି ବି ପରିଶ୍ରମ ବୃଥା ଯାଏନି ଆଜ୍ଞା। କେବେ ବି ରିକ୍ସାବାଲାଟି ହଉ ବରଂ ସେ ପରିଶ୍ରମ କଲେ ତା ପରିବାର ବସୁଛି। ଆପଣମାନେ ପରିଶ୍ରମ କରୁଛନ୍ତି, ଆପଣ ଏଇ ଜାଗାରେ ପହଞ୍ଚନ୍ତି। ଆଜି ଯେଉଁ ପରିଶ୍ରମ କରୁଛି ଆଜ୍ଞା, ତା ଫଳ ମୁଁ ବି ପାଇଛି, ମୋ ଛୁଆ ବି ପାଇଛନ୍ତି ଆଜ୍ଞା। ଏଥିପାଇଁ ମୋ ଛୁଆଙ୍କ କତିରେ ମୁଁ ଅଶେଷ ଋଣୀ। ଆଉ ପ୍ରିଣ୍ଟିଂ ନ୍ୟୁଜ୍ ଯେଉଁମାନେ ମୋତେ ଏଠି ପହଞ୍ଚେଇଛନ୍ତି, ଯେଉଁମାନଙ୍କ ପାଇଁ ଚକାଡୋଳା ବା ଖୁଣ୍ଟିଆ ବି ଜାଣିଛନ୍ତି କେଉଁଠି କେଉଁଠି ଅଛି, ସେମାନଙ୍କ କତିରେ ଚିର ଋଣୀ ଆଜ୍ଞା। ଏ ନ୍ୟୁଜ୍ ଚ୍ୟାନେଲ୍, ପ୍ରିଣ୍ଟିଂ ମିଡ଼ିଆ ମାନେ ବହୁତ କିଛି କରୁଛନ୍ତି।